ତ ନମସ୍କାର ସାଙ୍ଗମାନେ, ଯେଉଁ ଜିନ୍ ପିଆଜେଟ୍ ଥିଓରି ରହିଛି, ସେ ଆମର ବିଇଡ଼ି, ସିଟେଟ୍, ଟେଟ୍ ଯେକୌଣସି ଏକ୍ଜାମ୍ରେ ଆସୁଛି। ତ ଆମେ 20ଟି କ୍ୱେଶ୍ଚନ୍ ଚାଲ ଟିକେ ଡିସ୍କସନ୍ କରିନେବା, ଠିକ୍ ଅଛି? ଜିନ୍ ପିଆଜେଟ୍ ବିଷୟରେ ପ୍ରଥମେ ଆମେ କ'ଣ ଦେଖିବା ନା, Jean Piaget was a psychologist from which country? ତ କେଉଁ କଣ୍ଟ୍ରି ନା ସୁଇଜରଲ୍ୟାଣ୍ଡରୁ। ଫ୍ରାନ୍ସ ନୁହେଁ, ଜର୍ମାନୀ ନୁହେଁ, USA ନୁହେଁ, ରାଇଟ୍ ଆନ୍ସର୍ ହେଉଛି ସୁଇଜରଲ୍ୟାଣ୍ଡ, ଠିକ୍ ଅଛି। ତାପରେ କ'ଣ ରହିଛି ଦେଖିନେବା। Jean Piaget is associated, sorry, Jean Piaget is associated with which theory? ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। କଗ୍ନିଟିଭ୍ ଡେଭଲପମେଣ୍ଟ ବହୁତ ସମୟ ଏକ୍ଜାମ୍ରେ ପଚାରିଥାଏ। ତାପରେ ତିନି ରହିଛି the first stage of cognitive development. ତ ଫାର୍ଷ୍ଟ ଷ୍ଟେଜ୍ କ'ଣ ରହିଛି ଆମର? ସେନ୍ସରି ମୋଟର, ଠିକ୍ ଅଛି। ଫର୍ମାଲ ନୁହେଁ, କଂକ୍ରିଟ୍ ନୁହେଁ, ପ୍ରି ଅପରେସନାଲ ନୁହେଁ, ଫାର୍ଷ୍ଟ ହେଉଛି ସେନ୍ସରି ମୋଟର। ତାପରେ 4 ନମ୍ବର, ଇଏ ବି ଗୋଟେ important, object performance develop during କେଉଁ ଷ୍ଟେଜ୍ରେ ନା ସାର୍ ସେନ୍ସରିରେ, ଠିକ୍ ଅଛି। କନକ୍ରିଟ୍ ନୁହେଁ, ଫର୍ମାଲ ନୁହେଁ, ସେନ୍ସରିରେ। ତାପରେ ଆସିଲା conservation is understood in which stage? ଇଏ ଗୋଟେ ଇମ୍ପୋର୍ଟାଣ୍ଟ। କନଜରଭେସନଟା କେଉଁଠି ଆସିଥାଏ ସାର୍? କଂକ୍ରିଟ୍ରେ। କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ରେ ପିଲାର conservation is understood in which stage କହିଛି। ତ ଏଇଟା କନକ୍ରିଟ୍ ଆସିବ, ଠିକ୍ ଅଛି। ସେନ୍ସରି ହେବନି, ପ୍ରି ଅପରେସନାଲ ହେବନି, ଫର୍ମାଲ ହେବନି, କଂକ୍ରିଟ୍ ରହିବ। ତାପରେ ହେଉଛି egocentrism is feature of. ତ ଇଗୋସେଣ୍ଟ୍ରିଜିମ୍ ଆମର କେଉଁଠି ଆସିଥାଏ? ପ୍ରି ଅପରେସନାଲ ଷ୍ଟେଜ୍ରେ, ଠିକ୍ ଅଛି। ସେନ୍ସରି ହେବନି, କଂକ୍ରିଟ୍ ବି ହେବନି, ଫର୍ମାଲ ବି ହେବନି। ତାପରେ ଏବଷ୍ଟ୍ରାକ୍ଟ ଥିଙ୍କିଂ, ଇଏ ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। 7 ନମ୍ବରଟା। ତ ଏବଷ୍ଟ୍ରାକ୍ଟ ଥିଙ୍କିଂ ଯେଉଁ ରହିଲା, ସେଇଟା ହେଉଛି ଆମର ଫର୍ମାଲ ଅପରେସନାଲ ଷ୍ଟେଜ୍ରେ ରହିଛି, ଠିକ୍ ଅଛି। ସେନ୍ସରିର ହେବନି, ଆମର କଂକ୍ରିଟ୍ର ବି ହେବନି, ପ୍ରି ଅପରେସନାଲ ବି ହେବନି। ଆନ୍ସର୍ ରହିବ ଫର୍ମାଲ ଅପରେସନାଲ। ତା 8 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ ରହିବ, a schema is best describe. ସ୍କିମାଟା କ'ଣ? ଯେଉଁ ମେଣ୍ଟାଲ ଫ୍ରେମୱାର୍କ ବା ମେଣ୍ଟାଲ ଇମେଜ୍ କୁହାଯାଇଛି, ଠିକ୍ ଅଛି। ରିୱାର୍ଡ଼ ହେବନି, ଟେଷ୍ଟ ହେବନି, ମେମୋରି ହେବନି, ତ ରାଇଟ୍ ଆନ୍ସର୍ ମେଣ୍ଟାଲ ଫ୍ରେମୱାର୍କ ରହିବ। ତାପରେ ଏସିମିଲେସନ୍, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ, ମନେ ରଖିବ। Assimilation and accommodation are related to learning, ମନେ ରଖିବ। ଇଣ୍ଟେଲିଜେନ୍ସ ନୁହେଁ, ମୋଟିଭେସନ୍ ନୁହେଁ, ଇମୋସନ୍ ନୁହେଁ, ଲର୍ଣ୍ଣିଂ ରହିବ ଠିକ୍ ରାଇଟ୍ ଆନ୍ସର୍। ତାପରେ 10 ନମ୍ବର କ'ଣ କହିଛି, ଚାଲ ଯିବା। ଆଚ୍ଛା, ଇଏ ବି ଗୋଟେ important. According to Piaget, children learn through, କେମିତି ଲର୍ନ କରନ୍ତି? ଆକ୍ଟିଭ୍ ଇଣ୍ଟରାକ୍ସନ୍ କରିକି ନା। ରିୱାର୍ଡ଼ ନୁହେଁ, ପନିଶମେଣ୍ଟ ନୁହେଁ, ରୋଟ୍ ଲର୍ଣ୍ଣିଂ ବି ନୁହେଁ, ରାଇଟ୍ ଆନ୍ସର୍ ଆକ୍ଟିଭ୍ ଇଣ୍ଟରାକ୍ସନ୍, ଠିକ୍ ଅଛି। ତାପରେ ଆସିଲା the age range of sensory motor stage ପଚାରିଛି, କେତେ? 0 to 2 years, ଠିକ୍ ଅଛି। ତାପରେ ଦ ପ୍ରି ଅପରେସନାଲ ଷ୍ଟେଜ୍ ପଚାରିଛି, 2 to 7 years. ଚାଲ, ଲଜିକାଲ ଥିଙ୍କିଂ ଆସିଲା about concrete object occurrence. Logical thinking ଆସିଲା ଆବାଉଟ୍ କନକ୍ରିଟ୍ ଅବଜେକ୍ଟ ଅକର୍ସ, ତ ଏଟା କ'ଣ ରହିବ? କଂକ୍ରିଟ୍ ଅପରେସନାଲ ମୋଟର, ଠିକ୍ ଅଛି। ତ ଲଜିକାଲ ଥିଙ୍କିଂ ରହିବ, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ। Logical thinking about concrete object occurs, ଇଏ ବି ରହିବ ଆମର କନକ୍ରିଟ୍ ଅପରେସନାଲ ମୋଟରରେ। ତାପରେ ହାଇପୋଥେଟିକାଲ ଥିଙ୍କିଂ, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ରହିବ, ଯେଉଁ ଆମର ଫର୍ମାଲ ଅପରେସନ୍ ରହିଛି, କାହିଁକିନା ସେନ୍ସରି ହେବନି, ଆମର କଂକ୍ରିଟ୍ ବି ହେବନି, ପ୍ରି ଅପରେସନାଲ ହେବନି, ଫର୍ମାଲ ଅପରେସନ୍ ମୋଟର ରହିବ। ତାପରେ କ'ଣ କହିଛି? Piaget emphasized which type of learning? ଆଚ୍ଛା, ସେ କେଉଁଥିରେ ଏମ୍ଫାସାଇଜ୍? ଆକ୍ଟିଭ ଲର୍ଣ୍ଣିଂ, ଠିକ୍ ଅଛି। ତାପରେ 16 number, which stage comes after pre operational motor? ଆଚ୍ଛା, କେଉଁ ଷ୍ଟେଜ୍ ପରେ ପ୍ରି ଅପରେସନାଲ ରହିଯାଏ? ଆମେ ସେନ୍ସରି ମୋଟର ନା, ତାପରେ କ'ଣ? ପ୍ରି ଅପରେସନାଲ ମୋଟର। ତେଣୁ ସେ କହିଛି which stage comes after, କାହା ପରେ ପ୍ରି ଅପରେସନାଲ ଆସିଥାଏ ନା ସାର୍ ସେନ୍ସରି ମୋଟର ପରେ। ସେନ୍ସରି ପରେ ଆସିଥାଏ ପ୍ରି ଅପରେସନାଲ, ତାପରେ ଆସିଥାଏ କଂକ୍ରିଟ୍, ତାପରେ ଲାଷ୍ଟ ଆସିଥାଏ ଆମର ଫର୍ମାଲ ଅପରେସନ ମୋଟର। ତାପରେ ଇଏ 17 number important, reversibility is achieved in, କେଉଁଠି ହେଇଥାଏ ଏଇଟା? କନକ୍ରିଟ୍ ଅପରେସନାଲ ମୋଟରରେ, ମନେ ରଖିବ। ପ୍ରି ଅପରେସନାଲ ହେବନି, ସେନ୍ସରି ବି ହେବନି, ଫର୍ମାଲ ବି ହେବନି, ରାଇଟ୍ ଆନ୍ସର୍ ସି ରହିବ। ତାପରେ 18 ନମ୍ବର କ'ଣ କହିଛି? Piaget believe intelligence develop through. ଆଚ୍ଛା, ପିଆଜେଟ୍ କ'ଣ ବି ଇଣ୍ଟେଲିଜେନ୍ସ ଡେଭଲପ୍ କ'ଣ ହୋଇଥାଏ? ଆଡାପ୍ସନ୍ ଦ୍ୱାରା, ଠିକ୍ ଅଛି। ଏଇ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 18 ନମ୍ବରଟା ମନେ ରଖିବ। ତାପରେ 19 ନମ୍ବର କ'ଣ କହିଛି? Which concept means fitting a new, ଇଏ ବି 19 number important. Which concept means fitting a new, ମନେ ରଖିବ, fitting new information into existing schema, ତ ସେ ଯେଉଁ ଏସିମିଲେସନ୍। ଫିଟିଂ ଯେତେବେଳେ ଆସିବ, ମନେ ରଖିଦେବ ଏସିମିଲେସନ୍। ତାପରେ ଯଦି ଚେଞ୍ଜିଂ ସ୍କିମା ଆସେ to fit a new information, ଯଦି ନ୍ୟୁ ଇନଫର୍ମେସନ୍ କିଛି ଚେଞ୍ଜ କରାଯାଏ, ତାହେଲେ ସେ ଆସିବ ଏକୋମୋଡେସନ୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ଇଏ ବି ଇମ୍ପୋର୍ଟାଣ୍ଟ, 20ଟା ମନେ ରଖିବ। ତ ସବୁ ନୋଟ୍ କରିଦେବ, ଯେଉଁ ଚାରି ପାଞ୍ଚଟା ଇମ୍ପୋର୍ଟାଣ୍ଟ ରହିଲା ସେ ନୋଟ୍ କରିଦେବ, ଠିକ୍ ଅଛି।